ମାହାଙ୍ଗା ଡବଲ ମର୍ଡର ଘଟଣାରେ ସାଲେପୁର ଜେଏମ୍ଏଫ୍ସି କୋର୍ଟ ମାହାଙ୍ଗା ପୋଲିସକୁ ନଭେମ୍ବର 29 ଅର୍ଥାତ୍ ଆଜିର ଦିନରେ ସମସ୍ତ ତଦନ୍ତ ରିପୋର୍ଟ ଓ ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କ ତିନି ସହଯୋଗୀଙ୍କ କଲ୍ ରେକର୍ଡ ସଂଗ୍ରହ କରି କୋର୍ଟରେ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲେ। ହେଲେ ଆଜି ମାହାଙ୍ଗା ପୋଲିସ ଏହା ଦାଖଲ କରିବା ପରିବର୍ତ୍ତେ କୋର୍ଟକୁ ପୁଣି ସମୟ ମାଗିଲେ, ଯାହାକୁ ନେଇ ମୃତ କୁଳମଣି ବରାଳଙ୍କ ପୁଅ ରମାକାନ୍ତ ବରାଳ ପୋଲିସ ବିରୋଧରେ ପୁଣି ଏକ ପ୍ରୋଟେଷ୍ଟ ପିଟିସନ ଦାଖଲ କରିଛନ୍ତି।
ରମାକାନ୍ତ ବରାଳ, ନୃତ୍ୟାଙ୍ଗ, ମାହାଙ୍ଗା ଥାନା। ନାଇଁ, ମାନ୍ୟବର ଅଦାଲତରେ ଆମେ 25/8ରେ ଫାଇଲିଂ କରିଥିଲୁ। ହାକିମ, ମାନନୀୟ ହାକିମ ମହୋଦୟ ଅର୍ଡ଼ର କରିଛନ୍ତି 25/8ରେ। ପୋଲିସକି ନିର୍ଦ୍ଦେଶ ଦେଇଥିଲେ ଯେ ପୁନଃ ତଦନ୍ତ କରିକିରି ଯେତେ ଶୀଘ୍ର ହେବ ଯାହା CDR ଦାଖଲ କରିବା କଥା। ତେଣୁ ତାପରେ ପୁନର୍ବାର ଯେତେବେଳେ ପୋଲିସ କିଛି କଲେ ନାହିଁ, ପୁଣି ଆମେ ଦରଖାସ୍ତ କରୁଥିଲୁ ମାନ୍ୟବର ହାକିମଙ୍କ ପାଖରେ ଅଦାଲତରେ। ତେଣୁ ସେ ମାନ୍ୟବର ଅଦାଲତ 18/11ରେ ଅର୍ଡ଼ର କଲେ ଯେ 25 ତାରିଖ ସୁଦ୍ଧା ଆଣିକିରି ଯେଉଁ ଟେଲିଫୋନିକ୍ CDRଟା ଏବଂ up to date case diary CD ଯାହା ସବୁ କେସ୍ର ତଦନ୍ତ କରିଛନ୍ତି ତା'ର ଦାଖଲ କରିବା କଥା। ତେଣୁ 25 ଦିନ ବି ସେ IIC ମଧ୍ୟ ଆସି ପୁଣି ସମୟ ମାଗିଥିଲେ, ଯେଉଁଟାକି ହାକିମ ଅଦାଲତ କ୍ଷୋଭ ପ୍ରକାଶ କରିଥିଲା ଏବଂ 29 ଆଜି ପାଇଁ 29/11/2021 ପାଇଁ ଦାଖଲ କରିବା ପାଇଁ ନିର୍ଦ୍ଦେଶ ଦେଇଥିଲା। କିନ୍ତୁ ଆଜି ନିଜେ IIC ନ ଆସି ଅଲଗା ଅଫିସରଙ୍କ ହାତରେ ଗୋଟେ ଦରଖାସ୍ତ ପଠାଇଛନ୍ତି ଯେ ଟାଇମ୍ ମାଗିଛନ୍ତି ମାସେ ପାଇଁ। ଇଏ ସମୟ ଗଡ଼େଇବାର କାରଣ ହେଉଛି କେମିତି ଏସବୁ ସାକ୍ଷୀମାନଙ୍କୁ ପ୍ରଭାବିତ କରାଯିବ, CDRଟା କେମିତି ନ ପାଇପାରୁ, ମାନେ ପୋଲିସ ଦାଖଲ ନ କରୁ। ପୋଲିସ ପାଖରେ CDR ଅଛି। ଆମେ ମାସ ତଳେ ସାକ୍ଷୀ ବି ଦେଇସାରିଛୁ, ମୋତେ ମିଶାଇ 5 ଜଣ ଆମେ ସାକ୍ଷ୍ୟ ଦେଇସାରିଛୁ ମାହାଙ୍ଗା ଥାନାରେ। ଏସବୁରେ ତାଙ୍କୁ ବି ମଧ୍ୟ ଦାଖଲ କରୁନାହାନ୍ତି। ଆମେ ହାକିମକୁ ଆଜି ଜଣାଇଲୁ, ଏଇ ସମସ୍ତ ବିଷୟରେ ହାକିମକୁ ଜଣାଇଲୁ ଯେ ଲେଖିକି ଦେଲୁ। ଯେହେତୁ ହାକିମ ମଧ୍ୟ ଛୁଟିରେ ଅଛନ୍ତି, ନାହାନ୍ତି, ତେଣୁ ହାକିମକୁ ଆମେ ଯେ ଲେଖିକି ଜଣାଇଛୁ, ହାକିମ ଆସିଲେ ପରବର୍ତ୍ତୀ ଅର୍ଡ଼ର ହେବ। ଆମର କହିବା କଥା ହେଉଛି ପୋଲିସ ଯେଉଁ ସମୟ ନେଉଛି କେବଳ ସାକ୍ଷୀମାନଙ୍କୁ ପ୍ରଭାବିତ କରିବ ଏବଂ CDR call record ଯେଉଁଟା ଅଛି ସେଇଟା କେମିତି ଡିଲିଟେସନ୍ ହେଇଯିବ ଟାଇମ୍ ପିରିୟଡ଼ ବର୍ଷ ଭିତରେ ହେଲେ। ତେଣୁ ଏଇ ଉଦ୍ଦେଶ୍ୟରେ ଚାପରେ ଅଛି। ଯେହେତୁ ମନ୍ତ୍ରୀ ଅଛନ୍ତି, ଆଇନ ମନ୍ତ୍ରୀ, ତାଙ୍କ ବିରୁଦ୍ଧରେ ପୋଲିସ କ'ଣ କାର୍ଯ୍ୟାନୁଷ୍ଠାନ ହେବ, ତେଣୁ ତାଙ୍କୁ ଚାପ ରହୁଛି। ତେଣୁ ନେକ୍ସଟ ଡେଟ୍ରେ ଯାହା ହେବ ଆଉ। ହଁ, ଅଦାଲତକୁ ଏ ସମସ୍ତ ଘଟଣା ବିଷୟରେ ଲେଖିକି ଦେଇଛୁ ଯେ ଏଇଆ ଏଇଆ ହେବା ପାଇଁ ପୋଲିସ ଏ ଯେଉଁ ବାଟ କରୁଛି, କେବଳ ଏଇ ଏଇ ଜିନିଷ ସବୁ କରିବା ପାଇଁ ଆଜି ଲିଖିତ ଭାବରେ ଆମେ ହାକିମ, ମାନ୍ୟବର ହାକିମକୁ ଜଣେଇଛୁ। ହଁ, ନ୍ୟାୟାଳୟ ଉପରେ ନିଶ୍ଚିତ ଭରସା ଅଛି।
ତେବେ ଏହି ହତ୍ୟା ଘଟଣାରେ ପୋଲିସ ହତ୍ୟାକାରୀଙ୍କୁ ଗିରଫ କରିବା ବଦଳରେ ତାଙ୍କୁ ସୁରକ୍ଷା ଦେଉଛି ବୋଲି ଅଭିଯୋଗ କରିଛନ୍ତି। ସାଲେପୁରରୁ ମହେଶ୍ୱର ବେହେରାଙ୍କ ରିପୋର୍ଟ, ଜ୍ୟୋତିପ୍ରଭା ନ୍ୟୁଜ୍।